ସାଂସଦଙ୍କ ପ୍ରତି କଟୁ ମନ୍ତବ୍ୟକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବିରୋଧ। କଂଗ୍ରେସର ଟିକେଟ ବଣ୍ଟନକୁ ନେଇ ତେଜୁଛି ବିବାଦ। ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ନୀଳମାଧବ ହିକ୍କାଙ୍କୁ ଏଆଇସିସି ଚୟନ କରି ଟିକେଟ ଦେଇଥିବା ବେଳେ ଏହାକୁ ନେଇ ନୀଳମାଧବ ଉଲ୍ଲାକାଙ୍କ ଗୋଷ୍ଠୀ ଅସନ୍ତୁଷ୍ଟ ହୋଇ କୋରାପୁଟ ସାଂସଦଙ୍କୁ ବିରୋଧ କରିବା ସହ କଟୁ ମନ୍ତବ୍ୟ ଦେଇଥିଲେ। ଆଜି ଏହାର ଜବାବରେ ବିଷମକଟକ କଂଗ୍ରେସ ଭବନଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଷମକଟକ ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ନାଣାକାଙ୍କ ନେତୃତ୍ୱରେ ଅଞ୍ଚଳର କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଓଲଟା ଜବାବ ଦେଇଛନ୍ତି। ଯଥାଶୀଘ୍ର ସାଂସଦଙ୍କ ପ୍ରତି ନୀଳମାଧବ ଉଲ୍ଲାକାଙ୍କ ଗୋଷ୍ଠୀର ଅଶୋକ ଆଚାର୍ଯ୍ୟ ଦେଇଥିବା କଟୁ ମନ୍ତବ୍ୟକୁ ବିରୋଧ କରିବା ସହ ଏହାର କଡ଼ା ଜବାବ ଦେଇଛନ୍ତି। ଯଥାଶୀଘ୍ର କହିଥିବା କଟୁ ମନ୍ତବ୍ୟ ପ୍ରତି ଅଶୋକ ଆଚାର୍ଯ୍ୟ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ଏହାର ସ୍ଥିତି ଭୟାବହ ହେବ ବୋଲି କହିଛନ୍ତି କଂଗ୍ରେସ କର୍ମୀମାନେ।
ମୋ ନାଁ କୃଷ୍ଣ ନାୟକ, ବ୍ଲକ କଂଗ୍ରେସ କମିଟି ବିଷମକଟକ ସଭାପତି। ଦେଖନ୍ତୁ ସାର୍, ଆମର ନିର୍ବାଚନ ମଣ୍ଡଳୀରେ ଦୁଇଟା ଆଶାୟୀ ଥିଲେ। ଦୁଇଟା ଆଶାୟୀ ଥିବା ସତ୍ତ୍ୱେ ଆମର ଏଆଇସିସିଙ୍କ ଗାଇଡ଼ଲାଇନ୍ ଅନୁସାରେ ପୂର୍ବରୁ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ତାଙ୍କ ଏଆଇସିସିଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ କି 50,000 ଭୋଟ ପାଇଥିବେ ବା 15,000 ଭୋଟ କମ୍ରେ ହାରିଥିବେ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେବ। ତାପରେ ଆଉ ଗୋଟେ କଥା, ଯେଉଁ କ୍ୟାଣ୍ଡିଡେଟ୍ଙ୍କୁ ଚାରିଟା ବ୍ଲକର ସଭାପତିମାନଙ୍କ ସହମତି ହେଇଥିବ ଏବଂ ସେ କ୍ୟାଣ୍ଡିଡେଟ୍ଟା ମାନେ ଗ୍ରାସ୍ ରୁଟ୍ ଲେଭେଲରେ 5 ବର୍ଷ କାର୍ଯ୍ୟ କରିଥିବ, ସେମାନଙ୍କୁ ମାନେ କ୍ୟାଣ୍ଡିଡେଟ୍ ଚୟନ କରାହେବ, ସେମିତି ଥିଲା। ସେ ଅନୁସାରେ ଆମର ଏଠି ନୀଳମାଧବ ହିକକାଙ୍କୁ ବିଧାନ ଏଆଇସିସି ତାଙ୍କୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବରେ ଚୟନ କଲେ, ଯଦ୍ୱାରା ଏ ଆମର ଆଉ ଜଣେ ରହିଲେ ନୀଳମାଧବ ଉର୍ଲାକା, ତାଙ୍କ ସହିତ ଯେଉଁ ଥିଲେ ଅଶୋକ ଆଚାର୍ଯ୍ୟ, ସେ କ'ଣ କହିଛନ୍ତି, ଆମର ମାନ୍ୟବର ସାଂସଦଙ୍କୁ ସପ୍ତଗିରି ଉଲାକାଙ୍କୁ କ'ଣ କହିଛନ୍ତି, ମାନେ ଯେଉଁ ପ୍ରକାର ଅପବ୍ୟବହାର କରିଛନ୍ତି, କିନ୍ତୁ ସେଇଟା ଆମେ ଆମର ନିର୍ବାଚନ ମଣ୍ଡଳୀ ତରଫରୁ, ଆମେ କଂଗ୍ରେସ ତରଫରୁ ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଉ ଯଦି ଆଗାମୀ ଦିନରେ ଏହିପରି ଅପଶବ୍ଦ ବ୍ୟବହାର କରନ୍ତି, ତେବେ ଆମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀ ଅଶୋକ ଆଚାର୍ଯ୍ୟଙ୍କୁ ଆମେ ଘୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିଛି ନାହିଁ ସାର୍, ଦେଖନ୍ତୁ, ଆମର ଯେଉଁମାନେ କି ଅଛନ୍ତି କଂଗ୍ରେସରେ, ସେମାନେ କଂଗ୍ରେସ ହିଁ ରହିବେ। ଆଉ ସେ ଯେଉଁମାନେ କି କଂଗ୍ରେସର ବିରୋଧରେ ଯାଉଛନ୍ତି, ସେମାନେ କଂଗ୍ରେସରେ ନାହାନ୍ତି ବୋଲି ସେମାନେ କଂଗ୍ରେସ ବିରୋଧରେ ଯାଉଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା କଥା ସାର୍ ଏଠି। ଦେଖନ୍ତୁ, ଏଆଇସିସି ଫାଷ୍ଟରେ ମୁଁ କହିଥିଲି, ଏଆଇସିସିଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କ୍ୟାଣ୍ଡିଡେଟ୍ ପୂର୍ବରୁ 30,000ରୁ ଅଧିକ ଭୋଟ ପାଇଥିବେ ଏବଂ 15,000 କମ୍ ଭୋଟରେ ହାରିଥିବେ ଏବଂ ଚାରିଟା ବ୍ଲକର ସଭାପତିମାନଙ୍କର ସହମତିରେ ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିବେ, ଯେଉଁ ଆଶାୟୀ ଥିବେ, ତାପରେ 5 ବର୍ଷ ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ ଆଶାୟୀ ରହୁଥିବା କ୍ୟାଣ୍ଡିଡେଟ୍ ସେ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଗ୍ରାସ୍ ରୁଟ୍ ଲେଭେଲରେ କାମ କରିଥିବେ, ସେମାନଙ୍କୁ ଟିକେଟ୍ ଦିଆହେବ ବୋଲି କହିଥିଲେ। ସେ ଅନୁସାରେ ହିଁ ଚୟନ କରାହେଇଛି। ଏଠି କିଛି କୌଣସି କାହାର ପାର୍ସାଲିଟି କିଛି ହେଇନାହିଁ ସାର୍।
ସାଧାରଣ ଚର୍ଚ୍ଚା
ଏଠି ପଡ଼ିବାର ନାହିଁ ସାର୍, ଯେଉଁ ସେମାନେ ଆମର କିଛି ପ୍ରଭାବ ପଡ଼ିବାର ନାହିଁ।
ଗତ କିଛି ଦିନ ତଳେ ସିଂହପୁର ବ୍ଲକ ଶିଖରପାଇଠାରେ ଅଶୋକ ଆଚାର୍ଯ୍ୟ ଏବଂ ଚନ୍ଦ୍ର ବେହେରା ଗୋଟେ ଗୋଷ୍ଠୀକୁ ନେଇ ସେ ଜାଗାରେ ଗୋଟେ ମିଟିଂ ବୈଠକ କରିଥିଲେ। ସେ ଜାଗାରେ ଆମର ଯିଏକି ଓଡ଼ିଶାର ଗୋଟିଏ ମାତ୍ର ସପ୍ତଗିରି ଉଲକା, ଗୋଟିଏ ମାତ୍ର ଏମ୍ପି, ସେ ତାଙ୍କ ବିଷୟରେ ଅସଭ୍ୟ ଭାଷାରେ ସେ ଜାଗାରେ ସେମାନେ ଗାଳିଗୁଲଜ କରିଛନ୍ତି, ମୁର୍ଦାବାଦ ନାରା ମଧ୍ୟ ଦେଇଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କେଉଁ ପ୍ରକାର ଭାବରେ ସେମାନେ ଗୋଟେ ଷ୍ଟାଣ୍ଡିଂ ଏମ୍ପି ବିରୁଦ୍ଧରେ ସେମିତି କହିପାରିବେ? ତାଙ୍କର କ'ଣ ଅଧିକାର ଅଛି? ସେମାନେ କ'ଣ ପାଇଁ ସେ ବିଷୟ କହୁଛନ୍ତି ମିଡ଼ିଆ ସାମ୍ନାରେ? ସପ୍ତଗିରି ଉଲକା ସବୁ ବର୍ଗର ଲୋକ ପାଇଁ ସେ କାମ କରୁଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ସେ ପାର୍ଲାମେଣ୍ଟରେ ଉପସ୍ଥାପନା କରୁଛନ୍ତି। ଆଜି ଏସ୍ ସି ପାଇଁ ହୁଅନ୍ତୁ, ଏସ୍ ଟି ପାଇଁ ହୁଅନ୍ତୁ, ସେ ଦରା ଜାତି ପାଇଁ ହୁଅନ୍ତୁ, ସ୍କୁଲ ପାଇଁ ହେଉ କିମ୍ବା ଗମନାଗମନ କ୍ଷେତ୍ରରେ ହେଉ, ଆଜି ପ୍ରତ୍ୟେକ ଜାଗାରେ ଟାୱାର ନେଇକରି ସେମାନେ ଆସିଲେ। ଯଦି ବା ବିଜେପି ସରକାର ଅଛି, ସେ ଜାଗାରେ ସେ ଲୋକଙ୍କୁ ହଇରାଣ କରୁଛି, ଦେଶ ଦେଶ ଭିତରେ, ଜାତି ଜାତି ଭିତରେ ସେ ମାନେ ଦଙ୍ଗା ଭଳିଆ କାମ କରୁଛି। କିନ୍ତୁ ଗୋଟିଏ ମାତ୍ର ଏମ୍ପି ସପ୍ତଗିରି ଓଡ଼ିଶା ସାରା ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କର କୋଭିଡ଼ ସମୟରେ ଯେଉଁ ଅସୁବିଧା ହେଲା, ଅସୁବିଧା ହେଲାକୁ ସେମାନେ ଗୋଟେ ମୋବାଇଲ ପାଇଁ ପ୍ରସ୍ତୁତ କଲେ, ଟାୱାର କେମିତି ଏ ଜାଗାରେ କରାଇ ପାରିବୁ, ଆମର ଏ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ିପାରିବେ ଭଲ ଭାବରେ ବୋଲି। ବିଜେପି ସରକାର ସହିତ ସେ ଲଢ଼େଇ କରିକି ସେ ଜିନିଷକୁ ସେ କେନ୍ଦ୍ରରେ ମାନେ ବିଲ୍କୁ ପାସ୍ କରେଇକି ସେ ନେଇକି ଆସିଲେ। ଆହୁରି ବହୁତ ଗୁଡ଼ାଏ ଟାୱାର ଏ ଜାଗାରେ ସେ ଉପସ୍ଥାପନା କଲେ। ଏଇ ପ୍ରକାର ୱାର୍କରକୁ ଯଦି, ଏଇ ପ୍ରକାର କର୍ମୀକୁ ଯଦି, ଏଇ ପ୍ରକାର ଆମର ନେତାକୁ ଯଦି ତୁମେ ଯଦି କହିବ, ଏଇଟା କେଉଁ ପ୍ରକାର ଯୁକ୍ତିଯୁକ୍ତ ବିଷୟ ଏଇଟା? ସେଥିପାଇଁ ଆମେ ଏ ବିଷୟକୁ ଘୋର ନିନ୍ଦା କରୁଛୁ। ତମେ ଯଦି କ୍ଷମା ନ ମାଗିବ, ଆଗାମୀ ଦିନରେ ଆମେ ଏ ଜିନିଷକୁ ଆମେ କେବେ ମଧ୍ୟ ସହି କରିବୁ ନା। SC ST department ଲୋକ ଆହୁରି ଘୋର ନିନ୍ଦା କରୁଛୁ ଅଶୋକ ଆଚାର୍ଯ୍ୟ ଏବଂ ଚନ୍ଦ୍ର ବେହେରାକୁ। ଇମିଡ଼ିଏଟ୍ ସେମାନଙ୍କୁ କ୍ଷମା ମାଗନ୍ତୁ, ନାଇଁ ବୋଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ବିଷମକଟକରେ ଦରକାର ପଡ଼ିଲେ ମାଡ଼ଗୋଳର ପରିସ୍ଥିତି ସୃଷ୍ଟି ହେଇଯିବ ସେମାନଙ୍କ ପ୍ରତି। ସପ୍ତାହୀ ରେଲୁକା ସପ୍ତାହୀ ରେଲୁକା ସପ୍ତାହୀ ରେଲୁକା ନୀଳମାଧବ ହିକାକା ନୀଳମାଧବ ହିକାକା ନୀଳମାଧବ ହିକାକା ଦୁର୍ଗା ପଣ୍ଡା ଦୁର୍ଗା ପଣ୍ଡା ଦୁର୍ଗା ପଣ୍ଡା ଶରତ ପଟ୍ଟନାୟକ ଶରତ ପଟ୍ଟନାୟକ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତଳ ଦିନରେ ଯେଉଁ ପ୍ରକାର ପ୍ରିୟ ଆମର ସାଂସଦ ଗୋଟିଏ ଆଦିବାସୀ ଲୋକ ହେଇଥିବାରୁ ଅଶୋକ ଆଚାର୍ଯ୍ୟ ଯେଉଁ ପ୍ରକାର ମାନେ ଅପଶବ୍ଦ ବ୍ୟବହାର କରି ତାକୁ ଗାଳି ଗୁଲଜ କରି ମାରିବି ପିଟିବି ବୋଲି ଯେଉଁ ପ୍ରକାର ଶବ୍ଦ ବ୍ୟବହାର କରିଛନ୍ତି, ସେଥିପ୍ରତି ତାର ଦୃଢ଼ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଯଦି କୌଣସି ମାନେ ତାଙ୍କୁ ଯଦି MP ମହାଶୟଙ୍କୁ ଯଦି କ୍ଷମା ନ ମାଗେ, ତାହେଲେ ଆମେ ସମସ୍ତେ ଏକତ୍ରିତ ହୋଇ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା ଆମର ଏଇଠି ଆଲୋଚନା ହେଇଛି।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।